ସେପଟେ କିଛି ଦିନର ବ୍ୟବଧାନ ପରେ କ୍ରୀଡ଼ାବିତ୍ ଦୂତି ଚାନ୍ଦ କ୍ୟାମେରା ସାମ୍ନାରେ ନିଜ ଜୀବନସାଥୀ ସମ୍ପର୍କରେ କହିଛନ୍ତି। ଦୂତି ଏକ ଗରିବ ପରିବାରରୁ ଆସିଛନ୍ତି, ଏପର୍ଯ୍ୟନ୍ତ ସଂଘର୍ଷ କରିଆସୁଛନ୍ତି। ଏହା ସତ୍ତ୍ୱେ ବି ବିଭିନ୍ନ ସମୟରେ ବିବାଦରେ ଛନ୍ଦି ମଧ୍ୟ ନିଜ ଲକ୍ଷ୍ୟପଥରେ ଅଗ୍ରସର ହେଉଛନ୍ତି। ନିଜର ଜୀବନସାଥୀକୁ ନେଇ କ'ଣ କହିଛନ୍ତି ଦୂତି, ଚାଲନ୍ତୁ ଶୁଣିବା।
ଯେଉଁଭଳି ଭାବରେ ଦୂତି ମିଡ଼ିଆ ସାମ୍ନାକୁ ଆସିଲେ, ମୁଁ ସମଲିଙ୍ଗୀ ବୋଲି ସେଟା ସୂଚନା ଦେଲେ, ତାଠୁ ବଡ଼ କାମ କିଛି ନାହିଁ। ସାରା ବିଶ୍ୱ ଆପଣଙ୍କୁ ଆକ୍ସେପ୍ଟ କଲା, ବହୁତ ଜାଗାରୁ ଆପଣଙ୍କୁ ମେସେଜେସ୍ ଆସିଲା, ସୁପ୍ରିମକୋର୍ଟ ମଧ୍ୟ ୟାକୁ ପରମିସନ୍ ଦେଇଛନ୍ତି। ସବୁବେଳେ ବ୍ରେଭ୍ ଫିଲ୍ ହୁଏ ଯେତେବେଳେ ଲୋକ ଆପଣଙ୍କୁ ଭର୍ସନା କରନ୍ତି ଯେ ଆପଣ ହେଉଛି ଜଣେ ସମଲିଙ୍ଗୀ ବୋଲି?
ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଲା କି ଯେଉଁ ଜିନିଷ ଦୁନିଆରେ କେହି କରିପାରୁନଥିଲେ, ଫାଷ୍ଟ ଗୋଟେ ଭାରତୀୟ ହିସାବରେ, ଗୋଟେ କ୍ରୀଡ଼ାବିତ ହିସାବରେ ମୁଁ ଏଇଟା ଖୁଲାସା କଲି ଆଉ ଲୋକମାନେ ମୋତେ ସପୋର୍ଟ କଲେ। ଆଉ ସପୋର୍ଟ କଲା ପରେ ଏମିତି ଗୋଟେ ବଡ଼ ଷ୍ଟାର୍ ହେଲି ଯେ ସବୁ ବଡ଼ ବଡ଼ ମାଗାଜିନ୍ର କଭର୍ ପେଜ୍ରେ ମୁଁ ସ୍ଥାନ ପାଇଲି।
ଜୀବନସାଥୀ ଭାବରେ ଯାହାକୁ ବାଛିଛନ୍ତି ତାଙ୍କୁ ନେଇ ଗର୍ବ କରନ୍ତି?
ତାକୁ ନେଇକି ବହୁତ ଗର୍ବ କରେ ଆଉ ସେ ବହୁତ ମୋ ପାଇଁ ଲକି, କାରଣ 2017ରେ ଯେତେବେଳେ ସେ ମୋ ସହିତ ଆସିଲେ, 2017ରୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, 2019 20 କୌଣସି ମୁଁ ବିଫଳତା ପାଇନି। ଖେଳରେ ପ୍ରତ୍ୟେକ ଜାଗାରେ ସଫଳତା ପାଇଛି।
ଆପଣ ହେଉଛି ତାଙ୍କୁ ଭଲ ପାଇବାକୁ ମାନେ ଭଲ ଲାଗେ, କାହିଁକି ନା ଯେତେବେଳେ ତାଙ୍କୁ ନେଇକି ଆପଣ ଏତେ ସଫଳତା ପାଉଛନ୍ତି ତ ଗୋଟେ ରେସପେକ୍ଟଟା ଅଧିକା ହେଇଯାଏ।
ମୋ ବାନ୍ଧବୀଙ୍କ ସହିତ ଯେଉଁ ମୋ ପାର୍ଟନର, ତାଙ୍କ ପ୍ରତି ମୋର ବହୁତ ରେସପେକ୍ଟ ଅଛି, ବହୁତ ସମ୍ମାନ ତାଙ୍କୁ ଦିଏ। ଆଉ ସବୁଠୁ ବଡ଼ କଥା ମୁଁ ଧନ୍ୟବାଦ ଦେବି ତା ବାପା ମାଆଙ୍କୁ, କାହିଁକିନା ପ୍ରତ୍ୟେକ ବାପା ମାଆ ଚାହାନ୍ତି ଗୋଟେ ଝିଅଟେ ବଡ଼ ହେଲେ ତାକୁ ଅନ୍ୟ ଘରେ ବାହାଘର ଦେବେ, କନ୍ୟାଦାନ କରିବେ, ବାହାଘର ମାନେ ଜାଣି ଦେବେ। କିନ୍ତୁ ତାଙ୍କ ବାପା ମା' ଖାଲି ଗୋଟେ କଥା କହିଥିଲେ, ମୁଁ ମୋର ସ୍ୱୀକୃତି ତାଙ୍କୁ ଜଣେଇଲି କି ମୁଁ ତୁମ ଝିଅକୁ ନେବା ପାଇଁ ଚାହୁଁଛି, ତୁମ ଝିଅ ସହିତ ରହିବା ପାଇଁ ଚାହୁଁଛି, ତୁମେ ମନ କ'ଣ? ସେ ଖାଲି ଏତିକି କହିଥିଲେ କି ମୋ ଝିଅ ଯଦି ତୁମ ପାଖରେ ରହିକି ଖୁସି ପାଇବ, ଆମର କିଛି ଅବଜେକ୍ସନ୍ ନାହିଁ। ତ ପରିବାର ଲୋକ ମୋତେ ସପୋର୍ଟ ଦେବେ। ମୋ ପରିବାର ଲୋକ ଯେମିତି ମୋତେ ଆଜି ସାରା ଦୁନିଆ ବ୍ଲେମ୍ କରିଦେଇଛନ୍ତି, ଦୂତି ଘରକୁ ଆସୁନି, ଖାଇବାକୁ ଦେଉନି, କିଛି ମୋତେ ବ୍ଲେମ୍ କରି, ତା ବାପା ମା' ଚାହିଁଥିଲେ ତ ସେମିତି କହିପାରିଥାନ୍ତେ କି ନାଇଁ ମୋ ଝିଅକୁ ଆମେ ଦେଇପାରିବୁ, ଗୋଟେ ବୋଲି ଝିଅ, ସେ ପୁଣି ବାପା ମାଆଙ୍କର ଗୋଟେ ଝିଅ। ତଥାପି ତା ବାପା ମା' ମୋତେ ସପୋର୍ଟ କଲେ, ସେଥିପାଇଁ ଆମେ ସାହସ କଲୁ ପଦାକୁ ପବ୍ଲିକକୁ ଆସିବା ପାଇଁ।
ବାନ୍ଧବୀ ଆପଣଙ୍କ ପାଖରେ କିଛି ଜିଦି କରନ୍ତି ଯେ ମୋତେ ଏଇଟା ଦରକାର କି? ଆମେ ଅନେକ ସମୟରେ ଭାବେ ଯେହେତୁ ସାଙ୍ଗ ବି ହଉ, ଗୋଟେ ସାଙ୍ଗ ବି ଅତି କ୍ଲୋଜ୍ ସାଙ୍ଗରେ ଗୋଟେ ଜିଦି କରେ, ତୁ ମୋ ପାଇଁ ଏଇଟା ଆଣିବୁ। ବାନ୍ଧବୀ କେବେ ଜିଦି କରିଛନ୍ତି?
ସେମିତି ତ ସେ କେବେ ଜିଦି କରନ୍ତିନି। ମୁଁ ସ୍ୱ ଇଚ୍ଛାରେ ତ ସବୁ ପ୍ରକାର ସୁବିଧା ଦେଇଛି, ଯାହା ଯାହା ଗୋଟେ ନାରୀଙ୍କ ପାଇଁ ଦରକାର। ମୁଁ ତା ଗହଣାଠୁ ଆରମ୍ଭ କରିକି, ଶାଢ଼ୀଠୁ ଆରମ୍ଭ କରି, ତାକୁ ଡ୍ରେସ୍, ପୋଷାକ ପତ୍ର ଯାହା ବି ଦରକାର ମୁଁ ଦିଏ ଖୁସିରେ। ସେ କେବେ ବାଧ୍ୟ କରନ୍ତି କି ମୋତେ ଏଇଟା ଆଣିଦିଅ, ସେଟା ଆଣିଦିଅ। ସେ ଖାଲି ଏତିକି କହନ୍ତି, ଯାହା କରୁଛ ଭଲ କାମ କର, କି ଆମ ଦୁଇ ଜଣ ଯେମିତି ଏକାଠି ହେଇକି ରହିବା, ସାରା ଜୀବନ ଯେମିତି ଅଲଗା ଯେମିତି ନ ହେବା।
ଇଏ ଥିଲେ ଦୂତି ଚାନ୍ଦ, ଯେ କି ଆପଣ ଶୁଣୁଥିଲେ ଟିକନିକ୍ କଥା କହିଛନ୍ତି। ବେଶ ଦୃଢ଼ ମନା ସେ କୌଣସି କଥା ଲୁଚେଇବାକୁ ଚାହାନ୍ତିନି। ସବୁ ଯେମିତି ଲୋକଙ୍କ ଆଗରେ କାଚ ଭଳିଆ ସଫା ରହୁ ଏବଂ ଲୋକ ତାଙ୍କୁ ଭଲ ପାଆନ୍ତୁ, କାଳେ ଲୋକ ତାଙ୍କଠୁ ଛାଡ଼ି ପଳେଇବେ ବା ଭଲ ପାଇବା କମିଯିବ, ସେଥିପାଇଁ ସେ ସବୁବେଳେ ଚାହାନ୍ତି ନିଜ ହୃଦୟ ନିର୍ମଳ ରଖିବେ ଏବଂ ଯାହା କହିବେ ସତ କହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।